ଇରାନ ଓ ଆମେରିକା ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟ ମଧ୍ୟରେ ଇରାନ ଉପରେ ଆମେରିକା କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ ବୋଲି ଆଶଙ୍କା ବଢ଼ିଛି। ସେପଟେ ଇରାନ ମଧ୍ୟ ପ୍ରସ୍ତୁତ ରହିଥିବା କୁହାଯାଉଛି। ଆଉ ଏପରି ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଦୁଇଟି ଫୋନ୍ କଲ୍ ଆସିଛି। ପ୍ରଥମ କଲ୍ରେ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଏହାପରେ ଯୁଦ୍ଧର ଯେଉଁ ଘନଘଟା ବଢ଼ୁଥିବା ଦେଖି ଇରାନ ବିଦେଶ ମନ୍ତ୍ରୀ ସୟଦ ଆବାସ ମଧ୍ୟ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଇରାନ ଆଉ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଏହି ଫୋନ୍ କଲ୍ରେ ଆଲୋଚନା ହୋଇଥିବା କୁହାଯାଉଛି। ଆଉ ଏନେଇ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଫୋନ୍ କଲ୍ ଏପରି ସମୟରେ ଆସିଛି ଯେତେବେଳେ ଇରାନରେ ଗୃହଯୁଦ୍ଧ ତେଜିବାରେ ଲାଗିଛି। ଗତ ଡିସେମ୍ବରରୁ ଆରମ୍ଭ ହୋଇଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ଇରାନର 31ଟି ପ୍ରାନ୍ତକୁ ବ୍ୟାପି ସାରିଛି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଯଦି ଦେଖିବା, ଭାରତ ପାଖକୁ ଏଭଳି ଗୋଟିଏ ସମୟରେ ଫୋନ୍ ଆସିଛି ଯାହା ଇରାନ ଓ ଆମେରିକା ମଧ୍ୟରେ ଗୋଟିଏ ପଟେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଦୁଇଟି ଫୋନ୍ କଲ୍ ଆସିଛି। ତେବେ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇରାନ ଓ ଆମେରିକା ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟ ମଧ୍ୟରେ ଇରାନ ଉପରେ ଆମେରିକା କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ ବୋଲି ଆଶଙ୍କା ବଢ଼ିଛି। ସେପଟେ ଇରାନ ମଧ୍ୟ ପ୍ରସ୍ତୁତ ରହିଥିବା କୁହାଯାଉଛି। ଆଉ ଏପରି ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଦୁଇଟି ଫୋନ୍ କଲ୍ ଆସିଛି। ପ୍ରଥମ କଲ୍ରେ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଏହାପରେ ଯୁଦ୍ଧର ଯେଉଁ ଘନଘଟା ବଢ଼ୁଥିବା ଦେଖି ଇରାନ ବିଦେଶ ମନ୍ତ୍ରୀ ସୟଦ ଆବାସ ମଧ୍ୟ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଇରାନ ଆଉ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଏହି ଫୋନ୍ କଲ୍ରେ ଆଲୋଚନା ହୋଇଥିବା କୁହାଯାଉଛି। ଆଉ ଏନେଇ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଫୋନ୍ କଲ୍ ଏପରି ସମୟରେ ଆସିଛି ଯେତେବେଳେ ଇରାନରେ ଗୃହଯୁଦ୍ଧ ତେଜିବାରେ ଲାଗିଛି। ଗତ ଡିସେମ୍ବରରୁ ଆରମ୍ଭ ହୋଇଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ଇରାନର 31ଟି ପ୍ରାନ୍ତକୁ ବ୍ୟାପି ସାରିଛି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଯଦି ଦେଖିବା, ଭାରତ ପାଖକୁ ଏଭଳି ଗୋଟିଏ ସମୟରେ ଫୋନ୍ ଆସିଛି ଯାହା ଇରାନ ଓ ଆମେରିକା ମଧ୍ୟରେ ଗୋଟିଏ ପଟେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଦୁଇଟି ଫୋନ୍ କଲ୍ ଆସିଛି। ତେବେ
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।